ନମସ୍କାର। ଆଜି ଆମେ ଗୁଡ ଫ୍ରାଇଡେ ବିଷୟରେ କିଛି ଜାଣିବା। ଗୁଡ ଫ୍ରାଇଡେ। ଗୁଡ ଫ୍ରାଇଡେ ଖ୍ରୀଷ୍ଟ ଧର୍ମର ଲୋକମାନଙ୍କ ଦ୍ୱାରା ପାଳନ କରାଯାଏ। ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏହି ଦିନକୁ ହୋଲି ଡେ, ବ୍ଲାକ୍ ଡେ ଏବଂ ଗ୍ରେଟ୍ ଫ୍ରାଇଡେ ବୋଲି କୁହାଯାଏ। ସେ ଥିଲେ ଈଶ୍ୱରଙ୍କ ଅବତାର ପୁରୁଷ। ଅହିଂସା, ମାନବିକ ତଥା ଏକତାବଦ୍ଧ ହେବା ପାଇଁ ଲୋକଙ୍କୁ ଶିକ୍ଷା ଦେଉଥିଲେ। ସେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ। ଭୋକିଲାକୁ ଅନ୍ନ, ଅସହାୟକୁ ସାହାଯ୍ୟ ଦେଉଥିଲେ। ତାଙ୍କର ଲୋକପ୍ରିୟତାକୁ ଦେଖି ସେ ସମୟର ଧର୍ମଗୁରୁ ତଥା ସମାଜରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଅସହ୍ୟ ବୋଧ ହେଲା। ତେଣୁ ସେମାନେ ସମସ୍ତେ କଲେବଲେ କୌଶଲେ ତାଙ୍କୁ ରାଜଦ୍ରୋହୀ ତଥା ମାନବ ଜାତିର ଶତ୍ରୁ କହି ଅସହ୍ୟ ଦଣ୍ଡ ଦେଲେ। ତାଙ୍କର ଜୀବନ ମାନବ ସମାଜକୁ ଦୁଃଖରୁ ମୁକ୍ତି ପ୍ରଦାନ କରିବା ଥିଲା। ଏହି ଦିନଟି ମାନବ ଜାତି ପ୍ରତି ତାଙ୍କର ପ୍ରେମ, ତ୍ୟାଗ, ଭ୍ରାତୃତ୍ୱ ଓ କ୍ଷମାର ବାର୍ତ୍ତା ପ୍ରଦାନ କରେ। ପ୍ରେମ, କରୁଣା, ତ୍ୟାଗର ପଥରେ ଅନୁଗାମୀ ହେବା ଶିକ୍ଷା ପ୍ରଦାନ କରିଥାଏ। ଏହି ଦିନର 40 ଦିନ ଆଗରୁ ଶ୍ରଦ୍ଧାଳୁମାନେ ହବିଷ୍ୟ ଅନ୍ନ ଗ୍ରହଣ କରି ଈଶ୍ୱର ଆରାଧନାରେ ଲିପ୍ତ ରହନ୍ତି। ଧନ୍ୟବାଦ।